ରାଜ୍ୟ ସରକାର ଯୁବବର୍ଗଙ୍କ ପ୍ରତିଭା ଅନ୍ୱେଷଣ ପାଇଁ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯାହା ସାରା ରାଜ୍ୟରେ ପାଳିତ ହେଉଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷାନୁଷ୍ଠାନ, ଗ୍ରାମ ପଞ୍ଚାୟତ ତଥା ବ୍ଲକ ସ୍ତରରେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଜାରି ରହିଛି। ଜୟପାଟଣା ବ୍ଲକର ଗ୍ରାମ ପଞ୍ଚାୟତ ସ୍ତରରେ ଫୁଟବଲ, କ୍ରିକେଟ, ଭଲିବଲ ଇତ୍ୟାଦି ଖେଳଗୁଡ଼ିକ ଅନୁଷ୍ଠିତ କରାଯାଇ ସର୍ବଶ୍ରେଷ୍ଠ ଦଳଗୁଡ଼ିକୁ ନେଇ ବ୍ଲକ ସ୍ତରରେ ଏହି କାର୍ଯ୍ୟକ୍ରମ 28 ତାରିଖରୁ ଆରମ୍ଭ ହୋଇଯାଇଛି। ସ୍ଥାନୀୟ ଖଲିଆଭଟା ଆଶ୍ରମ ଖେଳ ପଡ଼ିଆରେ ଭଲିବଲ ଏବଂ କ୍ରିକେଟ ଆରମ୍ଭ ହୋଇଥିବା ବେଳେ ଖଳିଆଭଟା ଗ୍ରାମ ପଞ୍ଚାୟତ ପଡ଼ିଆରେ ଫୁଟବଲ ଖେଳ ଅନୁଷ୍ଠିତ ହୋଇଛି। ଆଜି ପୂର୍ବାହ୍ନରେ ସ୍ଥାନୀୟ ଜୟପାଟଣା ବ୍ଲକ ଉପାଧ୍ୟକ୍ଷା ଜାନକୀ ବାଣୁଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରି ଖେଳର ଶୁଭାରମ୍ଭ କରିଥିଲେ। ଏହି କ୍ରୀଡ଼ା ଉଦ୍ଘାଟନୀ ଉତ୍ସବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧର୍ମରାଜ ମାଝୀ, ଜିଲ୍ଲା ପରିଷଦ ଅଙ୍ଗଦ ମାଝୀ, ଦେବ ପୂଜାରୀ ଏବଂ ଜିଲ୍ଲା ପରିଷଦ ପ୍ରତିନିଧି ଦିଲ୍ଲୀପ ରାଉତ, ବିଧାୟକ ପ୍ରତିନିଧି ସତ୍ୟନାରାୟଣ ଅଗ୍ରୱାଲ, ପୂର୍ବତନ ଉପାଧ୍ୟକ୍ଷ ସମାଜସେବୀ କୃଷ୍ଣଚନ୍ଦ୍ର ରାଉତ ପ୍ରମୁଖ ମଞ୍ଚାସୀନ ହୋଇ ଉପସ୍ଥିତ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଜୟପାଟଣା ପଞ୍ଚାୟତ ସମିତିର ସାମାଜିକ ସୁରକ୍ଷା ଅଧିକାରୀ ସିଦ୍ଧାର୍ଥ ମୁଣ୍ଡ, ଏପିଓ ସତୀଶ ରଞ୍ଜନ ବେହେରାଙ୍କ ଦୃଢ଼ ନେତୃତ୍ୱରେ ସମସ୍ତ ପିଇଓ, ଜିଆର୍ଏସ୍, ବିପିଏମ୍ ଉପସ୍ଥିତ ରହି ଏହି କାର୍ଯ୍ୟକୁ ଭବ୍ୟ ଆୟୋଜନ କରିଥିଲେ। ଯୋଗାଣ ଅଧିକାରୀ ପ୍ରିୟରଞ୍ଜନ ନାୟକ ସମସ୍ତ ଖେଳାଳିମାନଙ୍କ ପାଇଁ ସୁଷମ ଖାଦ୍ୟର ବ୍ୟବସ୍ଥା କରିଥିଲେ। ଏହି କାର୍ଯ୍ୟକ୍ରମରେ ଯେଉଁ ଦଳମାନେ ବିଜୟୀ ହେବେ, ଆଗାମୀ ଦିନରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ସୂଚନା ହସ୍ତଗତ ହୋଇଛି। କଳାହାଣ୍ଡିରୁ ଜଗମୋହନ ପଟ୍ଟନାୟକଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।